ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ରଦେବଙ୍କ ବିଷୟରେ। ଶୁକ୍ର ମହାଗ୍ରହଙ୍କର ମାର୍ଗୀ ଚଳନ କିପରି ରହିବ 12 ଗୋଟି ରାଶିକୁ ଏବଂ ଶୁକ୍ର ମହାଗ୍ରହଙ୍କର ଶୁଭ ଆଶୀର୍ବାଦ କେଉଁ କେଉଁ ରାଶି ପ୍ରତି ରହିବ ଏବଂ ସେ ରାଶି ଶୁକ୍ରଙ୍କର ଶୁଭ ଫଳ ଦ୍ୱାରା କ'ଣ ଲାଭ କରିବେ। ଶୁକ୍ର ଦାମ୍ପତ୍ୟ ସୁଖର କାରକ, ଶୁକ୍ର ପ୍ରେମର କାରକ, ଶୁକ୍ର ସୌଭାଗ୍ୟର କାରକ, ଶୁକ୍ର ସମ୍ପଦର କାରକ, ଶୁକ୍ର ବୀର୍ଯ୍ୟକାରକ, ଶୁକ୍ର ସୁଖକାରକ, କଳାକାରକ ଏବଂ ଧନ ସମ୍ପଦ ଯାତ୍ରା ବୈଭବର କାରକ ଶୁକ୍ର। ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଶୁକ୍ର ମଜବୁତ ଥାନ୍ତି, ତେବେ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତ ହୋଇଥାଏ। ତେବେ 19/12/2021 ଠାରୁ ଶୁକ୍ର ବକ୍ରାରମ୍ଭ କରିଥିଲେ। 30 ଡିସେମ୍ବର ଠାରୁ ଶୁକ୍ର ଅସ୍ତ ଥିଲେ ଏବଂ 11 ଜାନୁଆରୀ 2022ରେ ଶୁକ୍ର ଉଦୟ ହୋଇଥିଲେ ଏବଂ 27 ଫେବୃଆରୀ 2022 ଯାଏ ଶୁକ୍ର ଧନୁରାଶିରେ, 29 ଜାନୁଆରୀ 2022 ଠାରୁ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶୁକ୍ର ଧନୁରାଶିରେ ମାର୍ଗୀ ଚଳନ ହେବେ। ଶୁକ୍ର ପ୍ରାୟତଃ ବକ୍ରି ହୁଅନ୍ତି ନାହିଁ। ଶୁକ୍ର ଯେତେବେଳେ ସୂର୍ଯ୍ୟଙ୍କର ନିକଟତର ହୁଅନ୍ତି, ସେତେବେଳେ ଶୁକ୍ର ବକ୍ରି ହୋଇଥାନ୍ତି। ତେଣୁ ଶୁକ୍ର ମାର୍ଗୀ ହେବା ଦ୍ୱାରା ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଅନେକ ରାଶିଙ୍କୁ ପ୍ରାପ୍ତ ହେବ। ସେ ରାଶିଗୁଡ଼ିକ ଶୁକ୍ରଙ୍କର ମାର୍ଗୀ ଚଳନର ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ମେଷରାଶି ନିମନ୍ତେ ଗୋଚର ହିସାବରେ ନବମ ଭାବରେ ରହିବେ ମଙ୍ଗଳଙ୍କ ସହିତ ଏବଂ ଚନ୍ଦ୍ରଙ୍କର ମଧ୍ୟ ସଂଯୋଗୀକରଣ ହେବ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ନିଜର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରିବାରେ ସଫଳ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବୃଷରାଶି ନିମନ୍ତେ ଅଷ୍ଟମ ଭାବ ଗୋଚର ମତେ, ତେଣୁ ଆପଣଙ୍କର ପ୍ରତ୍ୟେକ ଅଶୁଭ ପ୍ରଭାବର ବିନାଶ ଘଟିବ, ଶୁଭ ପ୍ରଭାବ ଆରମ୍ଭ ହେବ। ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ୁଥିଲା, ବାଧା ସହିବାକୁ ପଡ଼ୁଥିଲା, ସେସବୁ ବାଧା ନିଶ୍ଚିତ ଭାବରେ ଅପସରିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। ମିଥୁନ ରାଶି ନିମନ୍ତେ ସପ୍ତମ ଗୋଚରରେ ରହୁଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ କ୍ଷେତ୍ରରେ ଯଦି ଆପଣଙ୍କର ବିବାହ ବୟସ ଉପନୀତ, ଯଦି ବିବାହ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଥିଲା ପ୍ରସ୍ତାବ ଆସିବାରେ ବା ବିବାହ ସ୍ଥିର ହେବାରେ, ସେଥିରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଗୋଚର କରିବେ ଶୁକ୍ର। ତେଣୁ ଶତ୍ରୁ ନାଶ ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ଘଟିପାରେ। କିଛି ଶତ୍ରୁ ଆପଣଙ୍କର ନାଶ ହେବେ ଏବଂ କିଛି ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ଅନେକ କାର୍ଯ୍ୟ ଆପଣଙ୍କର ସଫଳ ହେବ, ଅନେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବିଫଳତା ପ୍ରାପ୍ତ କରିବାକୁ ପଡ଼ିବ, ମଧ୍ୟ ଫଳ ଆପଣ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ସନ୍ତାନ ସ୍ଥାନରେ ଶୁକ୍ର ରହୁଛନ୍ତି। ତେଣୁ ସନ୍ତାନମାନଙ୍କୁ ନେଇ ସୁଖ ସୌଭାଗ୍ୟ ଲାଭ କରିବେ। ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ନାମ ଏବଂ ନିଜର ଶିକ୍ଷା କ୍ଷେତ୍ରଟିକୁ ମଜବୁତ କରିବେ।
ବିଭିନ୍ନ ଦିଗକୁ ଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ରହିବେ ଗୋଚରରେ ଶୁକ୍ର। ତେଣୁ ଆପଣ ଦୂରସ୍ଥାନକୁ ଯାତ୍ରା କରିବା, ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବା, ବାକି ଥିବା କାର୍ଯ୍ୟଗୁଡ଼ିକର ପରିସମାପ୍ତି ଘଟିବା ଏବଂ ଅନେକ ପ୍ରକାରର ନୂତନ କାର୍ଯ୍ୟ ନିଜ ହାତକୁ ନେଇ ତାକୁ ଆଗକୁ ଯିବା। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଆଧିପତି ଶୁକ୍ର ତୃତୀୟ ଭାବରେ ଗୋଚର କରିବେ। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଘଟିବ, ଶତ୍ରୁମାନଙ୍କର ନାଶ ହେବ, ପ୍ରତ୍ୟେକ ବିଘ୍ନ ହେଉଥିବା କାର୍ଯ୍ୟଗୁଡ଼ିକ ସୁହିସାବରେ ଚାଲିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଆଧିପତି ମଙ୍ଗଳ ଶୁକ୍ରଙ୍କ ସହିତ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କୁ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଅବସର ମିଳିବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ କିଛି ନିଜ ହାତକୁ ନେବେ। ପାରିବାରିକ ସ୍ଥିତି ମଜବୁତ ରହିବ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଭାବରେ ଗୋଚର ମତେ ରହୁଛନ୍ତି ଶୁକ୍ର। ତେଣୁ ନୂତନ ଆଶା ଆପଣଙ୍କ ମନରେ ସଞ୍ଚାର ହେବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ତତ୍ପର ରହିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ନୂତନ କାର୍ଯ୍ୟ, ବ୍ୟବସାୟ, କର୍ମ କରିବା ପାଇଁ ଆପଣ ଇଚ୍ଛୁକ ରହିବେ ଏବଂ ନୂତନ କାର୍ଯ୍ୟ କର୍ମ ଆପଣଙ୍କୁ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଉଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ସୁଖ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଲାଗି ରହିବ। ନୂତନ କାର୍ଯ୍ୟ କିଛି ଆପଣ ହାତକୁ ନେବେ। ପୁରାତନ ଶତ୍ରୁମାନଙ୍କର ବିନାଶ ଘଟିବ। ନୂତନ ମିତ୍ର ଏବଂ ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ, ସୁଖ, ସମୃଦ୍ଧି, ଧନପ୍ରାପ୍ତି, ଆକସ୍ମିକ ଧନପ୍ରାପ୍ତିର ଯୋଗ ରହୁଛି। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମ, ଅର୍ଥ, ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ ଘଟିଥିବା କ୍ଷତି ଆସ୍ତେ ଆସ୍ତେ ଲାଭରେ ପରିଣତ ହେବ। ନୂତନ ଆଶା ନିଜ ମନ ମଧ୍ୟରେ ସଞ୍ଚାର ହେବ। ଦୂରସ୍ଥାନକୁ ଯାତ୍ରା କରିବା, ବ୍ୟବସାୟ କ୍ଷେତ୍ର ପ୍ରତିଷ୍ଠା କରିବା, କୌଣସି କଳ କବ୍ଜା ଫ୍ୟାକ୍ଟ୍ରି ଆରମ୍ଭ କରିବା, ନୂତନ ଯାନବାହନ କ୍ରୟ କରିବା, ଭୂମି କ୍ରୟ କରିବା ଏବଂ କୌଣସି ଶୁଭକର୍ମ ଗୃହ ମଧ୍ୟରେ ଅନୁଷ୍ଠିତ କରିବା ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କ ମାର୍ଗୀ ଚଳନ ଅନେକ ଗୁଡ଼ିଏ ରାଶିକୁ ଶୁଭଫଳ ପ୍ରଦାନ କରିବ। ତେଣୁ ଏହା ଚନ୍ଦ୍ରଗଣନା ଅନୁଯାୟୀ ଗୋଚର ମତେ ବିଚାର କରାଯାଇଛି। ଯେଉଁମାନଙ୍କର ଶୁଭ ସମୟ ଥାଇ ମଧ୍ୟ ଶୁଭଫଳ ପ୍ରାପ୍ତ କରିପାରୁନାହାନ୍ତି, ସେମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାନ୍ତୁ ଉପଯୁକ୍ତ ପଣ୍ଡିତମାନଙ୍କ ଦ୍ୱାରା। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।